ଜଳୁଛି ଇରାନ, ବ୍ୟାପୁଛି ଅସନ୍ତୋଷର ନିଆଁ। ରଣକ୍ଷେତ୍ର ପାଲଟିଛି ଇରାନ। ବିକ୍ଷୋଭରେ ଏପର୍ଯ୍ୟନ୍ତ ୬୫ ଜଣଙ୍କ ମୃତ୍ୟୁ ହୋଇଛି, ୨୩୦୦ରୁ ଅଧିକ ଗିରଫ ହେଲେଣି। ଇରାନରେ ୧୨ ଦିନ ହେଲା ଚାଲିଛି ମହାସଂଗ୍ରାମ। ଇଣ୍ଟରନେଟ୍ ଓ ଆନ୍ତର୍ଜାତିକ ଫୋନ୍ ସେବା ବନ୍ଦ ରହିଛି। ଦେଶରୁ ବାହାର ଦୁନିଆର ସମ୍ପର୍କ ବିଚ୍ଛିନ୍ନ ହୋଇଛି। ତେହରାନ ଏବଂ ମଶାଦ ଭଳି ପ୍ରମୁଖ ସହରରେ ହଜାର ହଜାର ଲୋକ ରାଜରାସ୍ତାକୁ ଓହ୍ଲାଇ ଇସଲାମିକ ରିପବ୍ଲିକ ଶାସନ ବିରୋଧରେ ସ୍ଲୋଗାନ ଦେଉଛନ୍ତି। ଇରାନର ସର୍ବୋଚ୍ଚ ନେତା ଆୟତୁଲ୍ଲା ଅଲି ଖାମିନେଇ ଅଭିଯୋଗ କରିଛନ୍ତି ଯେ ବିକ୍ଷୋଭକାରୀମାନେ ବିଦେଶୀ ଶକ୍ତିଙ୍କ ପାଇଁ କାମ କରୁଛନ୍ତି, ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆନ୍ଦୋଳନରେ ସାମିଲ ଥିବା ଲୋକଙ୍କୁ ସର୍ବାଧିକ ଫାଶୀ ଦଣ୍ଡ ପର୍ଯ୍ୟନ୍ତ ଦିଆଯିବ ଏବଂ ବିକ୍ଷୋଭକାରୀଙ୍କୁ ଆତଙ୍କବାଦୀ ବୋଲି କହିଛି ସରକାରୀ ଗଣମାଧ୍ୟମ, ଯାହା ଆଗକୁ ଏକ ବଡ଼ ଧରଣର ଦମନ ଲୀଳାର ସଂକେତ ଦେଉଛି। ସେପଟେ ବିକ୍ଷୋଭ କରୁଥିବା ଲୋକଙ୍କୁ ହତ୍ୟା କଲେ ଆମେରିକା ଜବାବୀ ଆକ୍ରମଣ କରିବ। ଇରାନ ଲୋକ ସ୍ୱାଧୀନତା ଚାହୁଁଛନ୍ତି, ପ୍ରଦର୍ଶନକାରୀଙ୍କୁ ହତ୍ୟା କଲେ ପରିଣାମ ଭୟଙ୍କର ହେବ ବୋଲି ଚେତାବନୀ ଦେଇଛନ୍ତି ଟ୍ରମ୍ପ। ୱାଶିଂଟନ ଇରାନର ସାହସୀ ଜନତାଙ୍କ ସହିତ ଅଛି ବୋଲି କହିଛନ୍ତି ଆମେରିକା ବିଦେଶ ମନ୍ତ୍ରୀ ମାର୍କୋ ରୁବିଓ। ୟୁରୋପୀୟ ଦେଶର ନେତାମାନେ ଏହି ହତ୍ୟାକାଣ୍ଡକୁ ନିନ୍ଦା କରିବା ସହିତ ଇରାନ ସରକାରଙ୍କୁ ସଂଯମିତା ରକ୍ଷା କରିବାକୁ କହିଛନ୍ତି। ଇରାନରେ ଅଶାନ୍ତି ଯୋଗୁଁ ଫ୍ଲାଏ ଦୁବାଇ ଓ ଟର୍କିସ୍ ଏୟାରଲାଇନ୍ସ ଭଳି ପ୍ରମୁଖ ବିମାନ ସେବା ଉଡ଼ାଣ ବାତିଲ କରିଛନ୍ତି।